Hello friends, welcome to my channel Odisha Explores. ତ ବହୁତ ଦିନ ପରେ ଆପଣଙ୍କର ମେସେଜେସ୍ ଆଣ୍ଡ ଫୋନ୍ କଲ୍ସ ଆସୁଛି କି ଫରେଷ୍ଟ ଗାର୍ଡଟା ଆକ୍ଚୁଆଲି ପୋଷ୍ଟପୋନ୍ ହେଇଯିବ କି ନାହିଁ। ମେନ୍ ଜିନିଷ ଗୋଟେ ଏଇଆ କି ପୋଷ୍ଟପୋନ୍ ଉପରେ ମୁଁ ଷ୍ଟେଟମେଣ୍ଟ ଦେବି। ଓଡ଼ିଶା ପୋଲିସ ହେଲା, ଦେନ୍ ସିପିଏସ୍ସିର ଏକ୍ଜାମ୍ ରହିଲା, ଦେନ୍ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ପିଏମ୍ଟି ହେଲା ଏବଂ ତା ସହିତ ଆମର ଆଗକୁ କିଛି ନୋଟିଫିକେସନ୍ ଆସୁଛି କି ନାହିଁ ଏବଂ ଆମ ବଜରଙ୍ଗ ଏକାଡେମୀ କେବେଠୁ ଷ୍ଟାର୍ଟ ହେବ ଆମର ଟ୍ରେନିଂ। ବହୁତ କଲ୍ ଏଇଥିପାଇଁ ବି ଆସୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫରେଷ୍ଟ ଗାର୍ଡରୁ ଯିବା। ତ ଭିଡ଼ିଓକୁ ପୁରା ଫୁଲରେ ଦେଖିବେ। ଆମ ସହିତ ଯଦି ଜଡ଼ିତ ହେବାର ଅଛି, ମୁଁ ଲାଷ୍ଟ ଗ୍ରୁପ୍ ଗୋଟେ ନୂଆ ଗ୍ରୁପ୍ କରାଯାଇଛି, ତା ଲିଙ୍କ ଆପଣଙ୍କୁ ସେୟାର କରିବି। ତ ବେସିକ୍ ସାଇ ଜିନିଷ ଦେଖନ୍ତୁ, ଇଏ ଆପଣଙ୍କର OSSSC site, ଯୋଉଟା ଆପଣଙ୍କର ଏକ୍ଜାମିନେସନ୍ ବଡି ଥିଲା ଫରେଷ୍ଟ ଗାର୍ଡର। ତ ବର୍ତ୍ତମାନ ପର୍ଯ୍ୟନ୍ତ ଲାଷ୍ଟ ଆପଣଙ୍କର 5th ମେରେ ଗୋଟେ ଆସିଥିଲା, ଯୋଉଟାକି District Post Horticulture Extension Worker ପାଇଁ ରିଟିନ୍ ଟେଷ୍ଟ ହେବାର ଅଛି। ତ ସେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେଲ୍ସ ନାହିଁ। ଆକ୍ଚୁଆଲି ଆପଣଙ୍କୁ ମେଲ୍ ଟାଇପ୍ର ଗୋଟେ ଆସିବ ଏକ୍ଜାମିନେସନ୍ ପାଇଁ, ବଟ୍ ଏଥିରେ ଆପଣଙ୍କର କିଛି ବି ଅପଡେଟ୍ ହେଲେ ଯଦି ମୁଁ ଆପଣଙ୍କୁ ଇନଫର୍ମ ଦେବି। କିନ୍ତୁ ପୋଷ୍ଟପୋନ୍ ୟା ବ୍ୟାନ୍ ହେଇଯିବା ୟା ହଟେଇ ଦେବା ସେ ଜିନିଷ ନୁହଁ, ପୋଷ୍ଟପୋନ୍ ହେଇ ହେଇ ଚାଲିବ। ବଟ୍ ଏଇ ଯୋଉ ବ୍ୟାନ୍ କହୁଛନ୍ତି କି ଆଉ ଏକ୍ଜାମ ହବନି, ଇଏ ସିଏ ଛେନାଗୁଡ଼, ଏଗୁଡ଼ା କିଛି ନାହିଁ। ଏକ୍ଜାମିନେସନ୍ ହବାର ଅଛି ଫରେଷ୍ଟ ଗାର୍ଡର। ସେକେଣ୍ଡ ପାର୍ଟକୁ ଆମେ ଆସିବା ଯଦି ସିପିଏସ୍ସି ପାଇଁ। ସିପିଏସ୍ସି ପାଇଁ ଯେଉଁମାନେ ଦେଉଛନ୍ତି, ଦେଖନ୍ତୁ, ସିପିଏସ୍ସି ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନର ଆସିଥିଲା, ତାର ଅଲରେଡି କ୍ୟାଲେଣ୍ଡର ବି ଆସିଥିଲା। ନା 2017ର ମେନ୍ ହେଲା, ନା 2018ର ପ୍ରିଲିମ୍ ହେଲା। ବଟ୍ ଏତିକି ଜାଣି ରଖନ୍ତୁ, ଇଏ ଆପଣଙ୍କୁ ଗୋଟେ ମେଲ୍ ଆପଣଙ୍କ ପାଖକୁ ଆସିବ ଯେଉଁମାନେ 2017 ଆଣ୍ଡ 18ର, କାହିଁକି ନା ହେଇପାରେ ନୂଆ ଗୋଟେ କୋଭିଡ ସିଚୁଏସନ। ତ ବର୍ତ୍ତମାନ ଟାଇମରେ ଆପଣ ଜାଣିକି ବି ଯଦି ଏକ୍ଜାମ ପାଇଁ ପଚାରିବେ, ତାହେଲେ କେମିତି ହବ? କୋଭିଡ ସିଚୁଏସନ କୋଉ ଭଳିଆ ବଢୁଛି ଆମ ଓଡ଼ିଶାରେ, ନିହାତି ଭାବରେ ତା ବିଷୟରେ ଆପଣ ଜାଣିଥିବେ। ଆଣ୍ଡ ଚାଇନା ପାଇଁ ଯୋଉ ସବୁ ଇସ୍ୟୁଜ ବି ଚାଲିଛି ବର୍ତ୍ତମାନ, ହାଲାକି ଚାଇନାର ଜିନିଷ ବ୍ୟାନ୍ ହେଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଆଡଭାଇସ୍ ଦେବି କି ଏଇ ଟିକଟକକୁ ଆପଣ ଟୋଟାଲ ବ୍ୟାନ୍ ହିଁ କରିଦିଅନ୍ତୁ। ଅଲରେଡି ବ୍ୟାନ୍ ହିଁ ହେଇସାରିଲାଣି, କେହି ବି ୟୁଜ୍ କରନ୍ତୁନି। ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣ ନିହାତି ଭାବରେ ପାଠ ପଢା ପିଲା ହେଇଥିବେ ଆଣ୍ଡ ପଢୁଛନ୍ତି ବି ମଧ୍ୟ, କିନ୍ତୁ ଦେଖନ୍ତୁ, ପଢା ଲେଖା ହେଇ ରହିବା ଅପେକ୍ଷା ଆପଣ ପଢି ଚାଲିବାଟା ହେଉଛି ସବୁଠୁ ବେଷ୍ଟ। ଆପଣ ଯଦି ଖାଲି ପଢା ଲେଖା, ହଁ ମୁଁ ପଢି ସାରିଲି, ମୁଁ ସବୁ ଜାଣିଛି, ମୁଁ ଜ୍ଞାନୀ, ଠିକ ଅଛି, ଆପଣ ସବୁ ଜାଣିଛନ୍ତି, ବଟ୍ ପଢି ଚାଲିବା ଦରକାର। ସମସ୍ତେ ବଡ ବଡ ଆପଣ ଯାହାକୁ ବି ଫଲୋ କରନ୍ତି, ଯଦି ଫଲୋ କରୁଥିବେ ତ ଜାଣି ରଖନ୍ତୁ, ସମସ୍ତେ ଆଗକୁ ଆଗକୁ ପଢି ଚାଲିବା। ଏଇ ଜିନିଷଟା ସବୁବେଳେ ମନେ ରଖନ୍ତୁ, ପଢା ଲେଖା ହେଇ ବସିବା ଅପେକ୍ଷା ପଢି ଚାଲିବା ହଉଛି ସବୁଠୁ ବେଷ୍ଟ। ଆଉ ସବୁବେଳେ ଲର୍ଣ୍ଣିଂର ସୋର୍ସ ରହିବା ଦରକାର, କାହିଁକିନା ଆମ ଓଡ଼ିଶାରେ ଗୋଟେ ଇସ୍ୟୁ ଥାଏ, ମୁଁ ୟାଠୁ ପଢିବିନି, ତାଠୁ ପଢିବିନି, ଓଡ଼ିଆ ଚ୍ୟାନେଲରେ କ'ଣ ପଢିବି, ଏ ସିଏ। ଆରେ ଭାଇ, କାହିଁକି ବିହାର ପିଲା ଜବ୍ ପାଉଛନ୍ତି? କାହିଁକି ଉତ୍ତରପ୍ରଦେଶ ପିଲା ଜବ୍ ପାଉଛନ୍ତି? ତାଙ୍କର ଗୋଟେ ମୋଟିଭ ରହୁଛି କି ସେମାନେ ପଢିବେ, ଯୋଉଠି ବି ଆସୁ ପଢିବେ, ଆଉ ମତେ ନଲେଜ ଗେନ୍ କରିବାର ଅଛି, ଜଜ୍ କରିକି ଛାଡ଼ିକି ମତେ ଗେନ୍ କରିବାର ଅଛି। ଏଇ ଜିନିଷଟା କେତେଟା ଆମ ଓଡ଼ିଶା ପିଲାଙ୍କର ଅଛି। ଏବଂ ସମସ୍ତଙ୍କୁ ଧନ୍ୟବାଦ କି ଆପଣମାନେ ଏଇଭଳିଆ ମାଇଣ୍ଡ ସେଟ୍ ରଖିଛନ୍ତି। ଆଉ ଯୋଉମାନେ ମାଇଣ୍ଡ ସେଟ୍ ରଖିଛନ୍ତି, ହଁ କ'ଣ ଏଠି ଗୋଟେ ପଢିବି, ଇଏ କ'ଣ ପଢଉଛି ଗୋଟେ ଛେନା ଗୁଡ଼, ଏଇ ଜିନିଷ ଛାଡ଼ନ୍ତୁ। କାହିଁକି ନା ଯେତେବେଳେ ଆପଣ ନିଜକୁ ଗୋଟେ ଲର୍ଣ୍ଣିଂ ପୋଜିସନକୁ ନ ନେବେ ନା, ଯେ ମୁଁ ଶିଖିବାର ଅଛି, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। ଶିଖିବା ହିଁ ଆପଣଙ୍କର ଦରକାର। ଯଦି ଜାଣିଛନ୍ତି କହିଲେ ତାହେଲେ ସରିଲା। ପଢା ଲେଖା ହେବା ଅପେକ୍ଷା ପଢି ଚାଲିବାଟା ହଉଛି ସବୁଠୁ ବେଷ୍ଟ। ଏଇଟା ସବୁବେଳେ ମାଇଣ୍ଡରେ ରଖିବେ। ଏବଂ ୟାର ବି ଆପଣଙ୍କୁ ଅପଡେଟ୍ ଆସିଯିବ, ଯାହା ବି ସବୁ ସିଏସ୍ ପାଇଁ ଅଛି ୟା ପିଏସସି ର, ସରି, ଓଏସଏସସି ର ଯାହା ଅପଡେଟ୍ ଆସିବ, ଇମେଲକୁ ଆସିବ ସିପିଏସସି ପାଇଁ। ଆଣ୍ଡ ପିଏମଟି ପାଇଁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ନାହିଁ, କିନ୍ତୁ ଯାହା ବି ଏକ୍ଜାମ ହବ, ଯଦି କରୋନା ସିଚୁଏସନ ଷ୍ଟେବଲ ରୁହେ ଆଣ୍ଡ ଏକ୍ଜାମିନେସନ ହୁଏ, କାହିଁକି ନା ଗୁଡ଼ାଏ ବ୍ୟାଙ୍କର ବି ଆପଣ ଯଦି ଦେଖିବେ ତାର ଆସି ସାରିଛି କି ଏକ୍ଜାମିନେସନ ହବାର ଅଛି, ଆଡମିଟ୍ କାର୍ଡ ଅଲସୋ ରିଲିଜ ହବାର ଅଛି। ତ ଦେଖାଯାଉ, ସେଇ ସିନାରିଓକୁ ନେଇକି ଆମେ ଦେଖିବା କି କାହିଁକି ନା ସବୁଠୁ ଅଧିକା ପିଲା ଆପ୍ଲାଏ କରୁଛନ୍ତି। ସେମିତି ଓଏମସି ଗୋଟେ ଏକ୍ଜାମ ହେଲା ତ, ବଟ୍ ସବୁ କିଛିର ଅପଡେଟ୍ ଅଛି। ମୁଁ ଜଷ୍ଟ ଏମିତି କି ଦଉନି ଯେପର୍ଯ୍ୟନ୍ତ କନଫର୍ମେସନ ନ ହେବା ପାଇଁ, ବଟ୍ ଏତିକି ହିଁ ଥିଲା, ଆପଣ ଜାଣି ରଖନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଯୋଉ ଲାଷ୍ଟକୁ କହିଥିଲି ଆମ ବଜରଙ୍ଗ ଏକାଡେମୀ କଥା। ବଜରଙ୍ଗ ଏକାଡେମୀ ଟୋଟାଲ ସିଫ୍ଟ ହବ ଢେଙ୍କାନାଳ ଟାଉନକୁ ଆଣ୍ଡ ଆମେ କଲେକ୍ଟରଙ୍କ ସହିତ ବି ମଧ୍ୟ କଥା ହେଇଛୁ, ଯୋଉଥିରେ କି ଆପଣମାନଙ୍କୁ ନିହାତି ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ବୋଲି ପଦକ୍ଷେପ ବୋଲି ନିହାତି ଭାବରେ ନିଜେ ଡିଏମ୍ ବି ଆମକୁ କହିଛନ୍ତି ଏବଂ ସେ ଆମକୁ ସପୋର୍ଟ ବି କରିବେ। ସପୋର୍ଟ ମିନ୍ସ କୌଣସି ବି ପ୍ରକାରର ଯଦି ଦେଖିଲା ଆମର କ'ଣ ଯଦି ପିଲାମାନଙ୍କୁ ହେଲ୍ପ ଦରକାର, ମୋଟିଭେସନ ହେଲା ୟା ଆପଣମାନଙ୍କ ଭିତରେ ଜୋସ୍ ଆଣିବା ପାଇଁ ନିହାତି ଭାବରେ ସେ ଆସିବେ। ଇନାଗୁରେସନ ଡେରେ ବି ମଧ୍ୟ ଆସିବେ। ତ ଗୋଟେ ଗ୍ରୁପ ଆପଣଙ୍କ ପାଇଁ ବର୍ତ୍ତମାନ କ୍ରିଏଟ୍ କରାଯାଇଛି, ଡିସ୍କ୍ରିପସନ ଲିଙ୍କରେ ଥିବ, ସେଥିରେ ଜଏନ୍ ହେବେ। ଯେଉଁମାନେ କେବଳ ଆଡମିସନ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେଇମାନେ ହିଁ କେବଳ ଜଏନ୍ ହେବେ, କାହିଁକିନା ଫୋନ୍ କଲ୍ସ ବର୍ତ୍ତମାନ ଟାଇମରେ ରିସିଭ୍ କରିବନି, କାହିଁକିନା ନମ୍ବର ଅଫ୍ କ୍ଲାସେସ୍ ରହିଯାଉଛି ପ୍ଲସ୍ରେ ଆଣ୍ଡ କିଛି ସ୍ପେଶାଲ କ୍ଲାସ୍ ରହୁଛି, ଯୋଉଟାକି ଅନଏକାଡେମୀର ପ୍ଲାଟଫର୍ମରେ ହେଉଛି, ତ ଫୋନ୍ କଲ୍ ଆଟେଣ୍ଡ କରିପାରୁନି। ବଟ୍ ଗ୍ରୁପ୍ ଗୋଟେ କ୍ରିଏଟ୍ କରିଦେଇଛି। ଆପଣ ଗୋଟେ ଦିନରେ ଯେତିକି ବି ଆପଣ କ୍ୱେରି ଅଛି, କେବଳ important query and serious candidates only allowed to the WhatsApp group, and ଡିସ୍କ୍ରିପସନରେ link ଅଛି, ସେଥିରେ ଆପଣ ଜଏନ୍ ହେବେ। ଦେନ୍ ଆପଣମାନଙ୍କୁ ସବୁ କିଛି ଅପଡେଟ୍ ଦେଇ ଦିଆଯିବ, କେବେ ହବ ଆଣ୍ଡ ପ୍ରାଇସ୍ କ'ଣ ରହିଲା ଆଣ୍ଡ ଆମର ନୂଆ ଏକାଡେମୀ ଆସିଲେ ଆପଣମାନେ କେମିତି ରହିବେ, ଆମର କ'ଣ ଷ୍ଟ୍ରକ୍ଚର ରହିବ, କୋଉ କୋଉ ସବଜେକ୍ଟ ପାଇଁ ଆମେ ବର୍ତ୍ତମାନ ଏବେ କୋଉ କୋଉ ଏକ୍ଜାମ ଫୋକସ୍ କରିବୁ। ହାଲାକି ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ଆମକୁ ପ୍ରିପେୟାର କରିବୁ ଆଣ୍ଡ ନ୍ୟାସନାଲର କେତେଟା ଏକ୍ଜାମ ପାଇଁ ବି ହବ। ଆଣ୍ଡ ଡିଫେନ୍ସ ପାଇଁ ତ ଅଲୱେଜ ଆମର ବଜରଙ୍ଗୀ ଏକାଡେମୀର ବଜରଙ୍ଗୀ ୱିଙ୍ଗ ଅଛି, ଯୋଉଟାକି କେବଳ ଆପଣଙ୍କୁ ଡିଫେନ୍ସ ପାଇଁ ସକାଳୁ ସମସ୍ତେ ଫିଜିକାଲ କରେଇବୁ ହିଁ କରେଇବୁ ଆଣ୍ଡ ଟ୍ରେନିଂ ବି ରହିବ। ବଟ୍ କିଛି ନୂଆ ଇମ୍ପ୍ରୁଭମେଣ୍ଟ ହେବାକୁ ଯାଉଛି, just stay tuned with us. But ତା ସହିତ ଆପଣ କ'ଣ କରନ୍ତୁ, ଜଷ୍ଟ ଗ୍ରୁପରେ ଜଏନ୍ ହୁଅନ୍ତୁ। କେବଳ ସିରିୟସ୍ ସମସ୍ତେ ଜଏନ୍ ହେବା ଦରକାର ନାହିଁ। ଯେଉଁମାନେ ଅଲରେଡି ଆଡମିସନ କରିବାକୁ ଚାହାନ୍ତି, ସେଇମାନେ ହିଁ ଜଏନ୍ ହେବା ପାଇଁ। ଯଦି ଜଏନ୍ ହେଲେ ତାହେଲେ ଖୁସି ଲାଗିବ, ନହେଲେ ଆପଣ ଜଷ୍ଟ ଏମିତି ଗ୍ରୁପରେ ଜଏନ୍ ହେଇକି ଇଆଡ଼ୁ ସିଆଡ଼ୁ ଲିଙ୍କ ପ୍ଲିଜ୍ ସେୟାର କରିବେନି, ନହେଲେ ମୋତେ ରିମୁଭ୍ ହିଁ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି ଥିଲା, ଆପଣଙ୍କୁ ଅପଡେଟ୍ ଦିଆଗଲା। ନେକ୍ସଟ ସେକ୍ସନରେ କିଛି ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଇଁ ଆସିବି। ଆଣ୍ଡ କିଛି CPS ଏ ଯେଉଁ ବାହାରିଛି ନା ଦିଲ୍ଲୀ ପୋଲିସର SI, ତା ପାଇଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବାର ଅଛି। ତ ସେତିକି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଜଡ଼ିତ ହେଇ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।